ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ଆଜିର ଶୁଭ ଦୀପାବଳି। ଆପଣମାନେ ଦୀପାବଳି କେମିତି ମନାଉଛନ୍ତି? ମୁଁ କାଲିର ଏଇ ଗଜରାଟା ଆପଣମାନଙ୍କୁ ଦେଖେଇଥିଲି ଆଉ କହିଥିଲି କି ମୁଁ ଠିକ୍ରେ ବନେଇକି ଆପଣମାନଙ୍କୁ ଦେଖେଇବି ଫାଇନାଲ୍ ତା'ର ଅଲଗା କିଛି। ତ ମୁଁ ଏଇଠି ଫାଇନାଲ୍ ବନେଇ ଦେଇଛି ଯେମିତି ଦରକାର ଥିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ଚାଲନ୍ତୁ, ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଉଛି। ଯେଉଁଟା ବି ଥିଲା ମୋର, ଯେଉଁ ଗୋଲାପ ଫୁଲ ଯେଉଁଟା ମୁଁ ବନେଇଲି, ସେ ରୋଜ୍ଟା ବନେଇବାର ଭିଡ଼ିଓ ମୁଁ ପକାଇ ନଥିଲି, ସେଇଟା ମୁଁ ବନେଇ ଦେଇଥିଲି ସେମିତି। ତ ଚେନ୍ ମୁଁ ଦୁଇ ସରି କରି ନେଇଯାଇଛି ଏଇଠି, ଖାଲି ପୁରା ଚେନ୍ କରିକି। ତାପରେ ଏଇଟାକୁ ମଝିରେ ଦେଇକି ଛୁଞ୍ଚିରେ ଆଗ ଫାଷ୍ଟ ଲକ୍ କରିଦେବେ ଦୁଇଟା ଯାକକୁ ନେଇକି। ତାପରେ ଯେତିକିଟା ଫୁଲ ଅଛି ଅଧା ଅଧା କରିକି, ଏପଟେ ଅଧା ଆଉ ସେପଟେ ଅଧା, ଆଉ ମଝିରେ ଯେମିତି ରହିବ ରୋଜ୍ଟା। ତ ଆପଣମାନଙ୍କୁ କେମିତି ଲାଗୁଛି ଏଇ ଗଜରାଟା, ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ। ତ ଆପଣମାନେ ଆଜି ଦୀପାବଳିରେ କ'ଣ ସବୁ କରୁଛନ୍ତି? ଆଜି ଦୀପାବଳି ମନାଉଛନ୍ତି ନା କାଲି ମନାଉଛନ୍ତି, ସେଇଟା ମୋତେ କହିବେ। ଆଜି ବି ଅଳ୍ପ ଲୋକ ଦୀପାବଳି କରିବେ, ପୁଣି କାଲି ବି ଦୀପାବଳି କରିବେ, କାହିଁକିନା ସେମିତି ହିଁ କୁହାହେଇଛି, ଆଜି ବି ଦୀପ ଜାଳିପାରିବ, ପୁଣି କାଲି ବି ଦୀପ ଜାଳିପାରିବ, 2 ଦିନ ତୁମେ ଦୀପ ଜାଳିବ। ଆଜି ତ ଆମେ ଦୀପ ଜାଳିଦେବୁ, କାହିଁକିନା ଆଜି ଯେହେତୁ ଶୁଭ ଅଛି, ତ ଆଜି 20 ତାରିଖକୁ ଦୀପାବଳି ମାନୁଛନ୍ତି, ସବୁ ସ୍କୁଲ ସବୁ ଛୁଟି ଅଛି, ତ ସେଇଥିପାଇଁକି ଆଜି ହିଁ ଦୀପାବଳି ଆମେ ମନେଇ ନେବୁ। ଆଜି ଆପଣମାନେ କ'ଣ କରିବେ ଦୀପାବଳି, କେମିତି ହିଁ କ'ଣ କରିବେ, କୁଆଡ଼େ ବୁଲିବାକୁ ଯିବେ, କ'ଣ କରିବେ, ସେଇଟା ମୋତେ କମେଣ୍ଟ କରିକି କହିବେ। ମୋର ଫାଷ୍ଟ ଏଇଠି ମୁଁ ଯେଉଁଟା ବନେଇଥିଲି, ସେଇଟା ହେଉଛି ଫାଷ୍ଟ ଗୋଟେ ମୋଟା ଉଲ୍ ଥିଲା, ସେ ମୋଟା ଉଲ୍ର ବନେଇଥିଲି ବୋଲି ଏଇଟା ସେଇଥିପାଇଁକି ବେଶୀ ବଡ଼ ହିଁ ଦେଖାଯାଉଛି। କିନ୍ତୁ ତାପରେ ମୋର ଉଲ୍ ସରିଗଲା, ମୁଁ ଆଉ ଗୋଟେ ଉଲ୍ ଆଣିକି ଯେତେବେଳେ ବନେଇଲି, ସେଇଟା ସରୁ ଉଲ୍ ଥିଲା, ତ ସେଇଟା ଟିକେ ସେଇ ଫୁଲ ଗୁଡ଼ା ଟିକେ ଛୋଟ ଛୋଟ ହେଇଗଲା। ସେଥିପାଇଁକି ମୋର ସେଇ ଯେଉଁ ତିନି ଚାରିଟା ଫୁଲ ବନିଯାଇଥିଲା ସେଇ ଯେଉଁ ଆଗର ଉଲ୍ ଥିଲା ସେ ଉଲ୍ରେ, ତ ସେଇଥିପାଇଁକି ସେଇଟା ଟିକେ ମୋଟା ଭଳିଆ ଲାଗୁଛି। ତ ଆପଣମାନେ ପୁରା ଲାଷ୍ଟ ଯାକେ ଦେଖିବେ ଭିଡ଼ିଓଟା, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିବେ ଯଦି ନୂଆ ଦେଖୁଥିବେ। ଆଉ ଗୋଟେ ଜିନିଷ, ମୋର ଭିଡ଼ିଓରେ ଏବେ ବହୁତ କମ୍ ଭିଉଅର୍ସ ଆସୁଛନ୍ତି। କାହିଁକି ଆସୁଛନ୍ତି, କ'ଣ କରୁଛନ୍ତି, ମୁଁ ତ ଜାଣିନି। ଆଗରୁ ଯେଉଁ ମୁଁ ଭିଡ଼ିଓ ପକାଉଥିଲି ସେଥିରେ ବହୁତ ଭିଉଅର୍ସ ଆସୁଥିଲା, କିନ୍ତୁ ଏବେ ବହୁତ କମ୍ ଆସୁଛି। କାହିଁକି ଆସୁଛି କି ଟାଇମ୍ ନେଇକି ଆସୁଛି କି ମୁଁ କେଉଁ ଟାଇମ୍ରେ ପକାଇଦେଲେ, ଯେଉଁ ଟାଇମ୍ରେ ପକାଇଲେ ଭିଡ଼ିଓରେ ବହୁତ ଭିଉଅର୍ସ ଆସୁଛନ୍ତି, ସେଇ ଟାଇମ୍ରେ ପକାଇଲେ ବୋଧେ ଆସୁଛି, କି ଅଲଗା ଅଲଗା ଟାଇମ୍ ମୁଁ ଚେଞ୍ଜ କରିଦେଉଛି ବୋଲି। ଯେବେ ମୋର କାମ ସରିଯାଉଛି ମୁଁ ସେବେ ଭିଡ଼ିଓ ପକାଉଛି। କେତେବେଳେ ସକାଳ ଟାଇମ୍ରେ ପକାଇ ଦେଉଛି, କେବେ ପୁଣି ଖରାବେଳ ଟାଇମ୍ରେ ପକାଇ ଦେଉଛି, ଆଉ କେବେ ପୁଣି ସନ୍ଧ୍ୟା ଟାଇମ୍ରେ ବି ପକାଇ ଦେଉଛି। ତ ବେଳେବେଳେ ମୋର ଯେତେବେଳେ କାମ ସରିନି, ମୁଁ ରାତି ଟାଇମ୍ରେ ବି ଭିଡ଼ିଓ ପକାଇ ଦେଉଛି। ତ ସେଇଥିପାଇଁ ବୋଧେ ଭିଉଅର୍ସ ମୋର ଏପଟ ସେପଟ ହେଇକି କମି ଯାଉଛନ୍ତି ବୋଧେ। ଗୋଟେ ପର୍ଟିକୁଲାର ଟାଇମ୍ ରଖିବା କଥା, ଯେଉଁ ଟାଇମ୍ରେ ହିଁ, ଗୋଟେ ଟାଇମ୍ରେ ହିଁ ଭିଡ଼ିଓ ଅପଲୋଡ଼ କରିବା କଥା। ଚେଷ୍ଟା କରିବି ଆଗକୁ କି ଭିଡ଼ିଓ ବନେଇକି ହିଁ ରଖିବି, ପୁରା ସେଇ ସମାନ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁକି। ଘରର କାମ ଭିତରେ ନିହାତି ଟାଇମ୍ ଏପଟ ସେପଟ ହେଇଯାଉଛି, କ'ଣ କରିବା, ସେମିତି ଧୀରେ ଧୀରେ ଚାଲୁ। ତ ମୁଁ ଏଇଠି ଗଣିତରେ ଭୁଲ କରିଦେଇଥିଲି। ତ ଫାର୍ଷ୍ଟ ମୁଁ ଆଠଟା ଆଠଟା ଦେଇଥିଲି, 16ଟା ଫୁଲ ମୋର ଥିଲା, ତ ଗୋଟେ ସାଇଡ଼୍ରେ ମୋର 9ଟା ରହିଯାଇଥିଲା। ସେଥିପାଇଁ କି ମୁଁ ତାକୁ ପୁଣି ଆଉ ଥରେ ଗଣିଲା ବେଳକୁ ଦେଖିଲା ବେଳକୁ 9ଟା ହେଇଯାଇଥିଲା। ତ ମୁଁ ଏବେ ରୋଜ୍ଟାକୁ ମୁଁ ସିଲେଇ କରିନି, ତାକୁ ମୁଁ ଅଠାରେ ହିଁ ଟୋଟାଲ୍ ପୁରା ଚିପକେଇ ଦେଇଛି, ଆଉ ତା ସାଙ୍ଗରେ ମୁଁ ପୁରା ତାକୁ ସିଲେଇ କରିଦେଲି। ସିଲେଇ କରିକି ତା'ର ମଝିରେ ପୁରା ରଖିଦେଲି, ଯେଉଁଥିରେ ମଝିରେ ରଖିଲା ପରେ କ'ଣ ହେବ ନା, ସେ ଆହୁରି ବେଶୀ ସୁନ୍ଦର ଦେଖାଯିବ। ଗଜରାଟା ଯେବେ ବି ଲଗେଇବ ମୁଣ୍ଡରେ, ସେବେ ବହୁତ ସୁନ୍ଦର ଦେଖାଯିବ। ତ ମୁଁ ଗଜରାର ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିଦେବି ଯେବେ ଯାଇକି। ମୁଁ ନିଜେ ତ ସେମିତି କରିପାରିବିନି, ତ ମୁଁ ଯାଇକି କାହା ପାଖକୁ ତା'ର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଣ୍ଡରେ ଲଗେଇଲେ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ବି ମୋତେ କମେଣ୍ଟ କରିକି କହିବେ। ତ ମୁଁ ନିଜେ ଲଗେଇକି ଦେଖୁଥିଲି, ତ ବହୁତ ଭଲ ଦେଖାଯାଉଥିଲା। ତ ଆପଣମାନେ ଯଦି ଏମିତିଆ ଗଜରା ବୁଣିବା ପାଇଁକି ଚାହାନ୍ତି କି କିଣିବା ପାଇଁକି ଚାହାନ୍ତି, ମୋତେ କମେଣ୍ଟ କରିକି କହିବେ, ଆଉ ମୋତେ ମେସେଜ୍ ବି କରିପାରିବେ କି ଯଦି ଦରକାର ଯଦି, ତାହେଲେ ମୁଁ ଆପଣମାନଙ୍କୁ ଏଇଟାକୁ ଏମିତିଆର ବନେଇକି ଦେଇପାରିବି। ତ ନିହାତି ମୋତେ କମେଣ୍ଟ କରିକି କହିବେ। ଯେଉଁଠି ବି ମୁଁ ଭିଡ଼ିଓ ପକାଉଛି, ପୁପୁଲ ମୋ ପଛେ ପଛେ ଯାଉଛି। କ'ଣ କରିବା, ମା ପାଖରେ ଛୁଆ ହିଁ ସବୁବେଳେ ସେମିତି। ଯେତେ ପାଟି କଲେ କି ଯା ଟିକେ, ଯା ଟିକେ, ତୁ ମୋତେ ଟିକେ କହିବା ପାଇଁକି ଦେ, କିନ୍ତୁ ସେ ଶୁଣୁନି। କ'ଣ କରିବା, ଆଜି ତ ତା'ର ସ୍କୁଲ ଛୁଟି ଅଛି। ଛୋଟ ଛୁଆମାନେ ଏମିତି ହିଁ ସବୁବେଳେ ଘରେ ତ।
ତା ବାବା ପଳେଇଲେ ଡ୍ୟୁଟିକି, ଆଉ ସିଏ ସବୁବେଳେ ମୋ ପାଖରେ। ତ ତାକୁ ଯେତେ ପାଟି କଲେ ବି ସେ ଶୁଣିବାର ନାହିଁ। ମୋର ପଛେ ପଛେ, ମୁଁ ଯୁଆଡ଼େ ଯାଉଛି ସେ ମୋ ପଛେ ପଛେ ସେମିତି ବୁଲୁଛି। ଘର ଭିତରେ ଯେହେତୁ ଟିଭି ଚାଲୁଛି, ତ ସେ ଭାଇ ଟିଭି ଦେଖୁଛନ୍ତି, ତ ଟିଭିର ସାଉଣ୍ଡ ମୋତେ ପଳେଇ ଆସିବ। ସେଥିପାଇଁକି ମୁଁ ବାହାରକୁ ଆସିକି, ଘରୁ ବାହାରକୁ ଆସିକି କଥା ହେଉଥିଲି। ତ ମୋତେ ଥଣ୍ଡା ହେଇଯାଇଛି, ଦେହ ମୋର ଭଲ ନାହିଁ ଲାଗୁଛି, ମୋତେ ଜ୍ୱର ହେବ ବୋଧେ। ସେଥିପାଇଁକି ତଣ୍ଟିଟା ମୋର ପୁରା ବସିଯାଇଛି, ଠିକ୍ରେ କଥା ହେଇ ହେଉନି। ଅଳ୍ପ ସମୟ କଥା ହେଲା ପରେ ଖାଲି କାଶ ହେଉଛି ଆଉ ଭଲ ଲାଗୁନି କଥା ହେବା ପାଇଁକି। ସେଥିପାଇଁକି ମୁଁ ରହି ରହିକି କଥା ହେଉଛି, ତ ଆପଣମାନେ ସେଇଟାକୁ ଇଗ୍ନୋର କରିବେ। ତ ଫାଇନାଲ୍ ମୋର ଏଇଠି ରେଡ଼ି ହେଇଗଲା ଏଟା। ମୁଁ ତା'ର ଦୁଇ ପଟ ସାଇଡ଼୍ରେ ନଟ୍ ଲଗେଇ ଦେଇଛି। ନଟ୍ ଲଗେଇକି ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି ଯେ ଆପଣମାନଙ୍କୁ କେମିତି ଲାଗୁଛି। ନିହାତି କମେଣ୍ଟ କରିକି କହିବେ ଏଇ ଗଜରାଟା ଆପଣମାନଙ୍କୁ କେମିତି ଲାଗୁଛି। ତ ମୁଁ ଏଇଟା ଶିଖିଥିଲି, ତ ଆପଣମାନେ ଯଦି ଶିଖିବା ପାଇଁ ଚାହାନ୍ତି, ମୋତେ କମେଣ୍ଟ କରି କହିଲେ ମୁଁ ତା'ର ଫୁଲ୍ ଭିଡ଼ିଓ, ବୁଣା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। କେମିତି ବୁଣା ହେଉଛି, କ'ଣ ହେଉଛି, ମୁଁ ସେଇଟା ବି ଟୋଟାଲ୍ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଗଜରାଟା ଏମିତି ଦେଖେଇଲି ମୁଁ ତ ନୂଆ ନୂଆ ଡିଜାଇନର ଗଜରା ହେଲା, ହେୟାର ଆସେସରିଜ୍ ହେଲା, ମୁଁ ସେଇ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଆଜି ଗୋଟେ ପାର୍ସଲ୍ ଆସିଲା। ଯେହେତୁ ମୋର ପଛର ବ୍ୟାକ୍ କ୍ଲିପ୍ ନଥିଲା, ମୁଁ ସେଇଥିପାଇଁକି କ୍ଲିପ୍ ମଗେଇଥିଲି। ଯେଉଁ ବୋ ବନେଇବା ପାଇଁକି ଯେଉଁଟା ମୋର କ୍ଲିପ୍ ଦରକାର ହୁଏ, ସେଇଟା ବି ମୋତେ ଅର୍ଡ଼ର ଥିଲା କିଛି ଦେବା ପାଇଁକି, କିନ୍ତୁ ମୋ ପାଖରେ କ୍ଲିପ୍ ନଥିଲା। ମୁଁ ସେଇଟା ମଗେଇଥିଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇ କ୍ଲିପ୍ ଆଣିଲା ପରେ ମୁଁ କ'ଣ ବନେଇବି, କ'ଣ ବନେଇକି ଦେଖିଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଇଟା ହାତରେ ନେଇକି ଦେଖେଇ ଦେଉଛି ଆପଣମାନଙ୍କୁ। I think ଯଦି ଟିକେ ଗୋରା ଗୋରା ହାତ ହେଇଥାନ୍ତା, ଟିକେ ଆଉ ବେଶୀ ସୁନ୍ଦର ଦେଖାଯାଇଥାନ୍ତା। ଛାଡ଼, କଳା ହାତ, କ'ଣ କରିବା ଆଉ। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଥିଲା। ତ ମୁଣ୍ଡରେ ଲଗେଇଲେ ଏଇଟା ବି ବହୁତ ସୁନ୍ଦର ଦେଖାଯିବ। ମୁଣ୍ଡରେ ଲଗେଇଲେ କେମିତି ଦେଖାଯାଉଛି, ମୁଁ ତା'ର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ପୁରା ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଗୋଟେ ଲାଇକ୍ କରିବେ ଆଉ ଗୋଟେ ଛୋଟିଆ କମେଣ୍ଟଟେ କରିବେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ମୋ କଳା କଥା କହିଲି ବୋଲି ପୁପୁଲ ଏଇଠି ହସୁଛି। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ଯାଏ ଢେର ସାରା ଭଲ ପାଇବା ଦେଉଥିବେ ମୋ ଭିଡ଼ିଓକୁ, ଆଉ ଗୋଟେ ସବସ୍କ୍ରାଇବ୍ କରିବେ ଯଦି ନୂଆ ଦେଖୁଛନ୍ତି।